ଦେଖନ୍ତୁ, ଦିନ 12ଟା 26 ହେଲାଣି ଆଉ ବାହାରର ୱେଦର ଏତେ ଖରାପ ହେଇଛି।
ଚିକେନ।
ହୁଁ, ଦେଶୀ ଚିକେନ।
ବାସ୍, ଦେଶୀ ଚିକେନ, ସେଇଥିପାଇଁ ମଟନ ଭଳିଆ ଦେଖାଯାଉଛି। ଆଉ କଣ, ପକୋଡ଼ା ପକୋଡ଼ା।
ଏଠି ମା ପୁଅ ଆମେ କାମ କରିବୁ, କାକୁଡ଼ି ସାଲାଡ଼ କରିମୁ, ମାଛ ପକୋଡ଼ା ଛାଣିମୁ, ଦମୁ ଇଏ।
ଖରାପ କଥା କହିବିନି।
ଖରାପ କଥା ଶୁଣିବିନି। ଖରାପ କଥା ଦେଖିବିନି।
ହାଇ, ହ୍ୟାଲୋ, ନମସ୍କାର, welcome back to Logical View YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜି ହେଉଛି ଫ୍ରାଇଡ଼େ ଆଉ ଆମେ ଆଜି ବାହାରିବୁ କେଉଁଝର, କାହିଁକିନା ଆମର ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ଅଛି। ଆଉ ପାଗ ତ ବହୁତ ହି ଖରାପ କରିଛି, ବଟ୍ ଲାଗୁଛି ତ ଠିକ୍ଠାକ୍ ହେଇଯିବ ବୋଲି। ଏବେ ତ ସକାଳ ହେଇଛି 5:30 ପାଖାପାଖି, ତ ଆମକୁ 7ଟା ସୁଦ୍ଧା ବାହାରିବାର ଅଛି। ତ ସେଥିପାଇଁ ମୁଁ ସବୁ ଉଠିକି କାମ ଫାମ ସବୁ ସାରି ଦେଇଛି। ବହୁତ ହି ମଜା ଆସିବ। ଆଉ ସାନଘାଗରା ୟା ବଡ଼ଘାଗରା ଦୁଇଟା ଭିତରୁ କେଉଁଠି ଗୋଟେ ଅଛି ପିକନିକ୍, ମୁଁ ତ ଠିକ୍ସେ ଜାଣିନି, ବଟ୍ କେଉଁଝରରେ ହିଁ ହେବ। ଆଉ ସାନଘାଗରା ବଡ଼ଘାଗରା ଭିତରୁ ଯେଉଁଠି ହେଲେ ଗୋଟେ ହେବ। ଆଉ ଆମେ ବାହାରିବୁ, ବାହାରିକି ବ୍ରେକଫାଷ୍ଟ ବି କିଛି କରୁନୁ ଘରୁ, ବାହାରକୁ ଯାଇକି କେଉଁଠି ଗୋଟେ ରାସ୍ତାରେ ଖାଇକିନା ଯିବୁ, କାହିଁକିନା ଯଦି ବ୍ରେକଫାଷ୍ଟ କରିକି ଯାଉଛୁ ତାହେଲେ ବହୁତ ଲେଟ୍ ହେଇଯିବ ପହଞ୍ଚୁ ପହଞ୍ଚୁ। ତ ମୌସମ ବି ଯେମିତିଆ କରିଛି, କୁଡ଼ିଆ କୁଡ଼ିଆ ଟାଇପ୍ର, ତ ଦେଖାଯାଉ କ'ଣ ହେଉଛି। ତ ଯାଉଛି ବାହାରିବି। ଆଉ ମୁଁ ରେଗୁଲାର ଭିଡ଼ିଓ ପକାଇ ପାରୁନି, କାହିଁକିନା ୟାର ଘରକୁ ଯାଇଥିଲି, ତାପରେ ପୁଣି ଏଠି ଆସିଲି, ପୁଣି ସେଠି ଏଠି, ମାନେ ଭିତରେ ଏତେ ସାରା ମାନେ ଟାଇମ୍ ସବୁ ପଳେଇଗଲା, କିଛି ବି ମୁଁ ଜାଣିପାରିଲିନି। ଆଉ ଭିଡ଼ିଓ ଏଡ଼ିଟ୍ କରିବାକୁ ବି ଟାଇମ୍ ମିଳୁନି ମୋତେ। ଭିଡ଼ିଓ ଅଲରେଡ଼ି ଘରେ ପାଖରେ ଆହୁରି ଦୁଇ ତିନିଟା ଭିଡ଼ିଓ ଅଛି, ବଟ୍ ମୁଁ ଏଇ ଭିଡ଼ିଓଟା ଜଲ୍ଦି ପକାଇ ଦେଉଛି ଆଉ ରେଗୁଲାର ପକାଇ ପାରୁନି, ସେଥିପାଇଁ ସରି। ଆଉ ତ ଚାଲନ୍ତୁ, ଡେରି ନ କରିକି ବାହାରିବା ଆଉ ଦେଖାଉଛି ମୁଁ କ'ଣ କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ଟେଲିଫୋନ୍ ଯନ୍ତ୍ରରେ କେମିତି ମିଛ କୁହାହେଉଛି।
ଉଠିଗଲ ଶୋଇକି? ଆଚ୍ଛା, ହଁ, ଆମେ ବାହାରି ଗଲୁଣି, ଗାଡ଼ିରେ ଜଷ୍ଟ ବସିବୁ। ହଁ, ମାନେ 5-10 ମିନିଟ୍ରେ, 10 ମ୍ୟାକ୍ସିମମ୍ 10 ମିନିଟ୍ରେ ମୁଁ ଯାଇକି ବାହାରି ଯାଇଥିବୁ।
ସତରେ ନା କଣ?
ଘଟଗାଁ ତାରିଣୀ, ଘଟଗାଁ ତାରିଣୀରୁ କୋଉଠି? ବଡ଼ ଘାଗରା।
ଘଟଗାଁ ତାରିଣୀ, ବଡ଼ ଘାଗରା ପିକନିକ୍।
ପିକନିକ୍।
113 କିଲୋମିଟର ଦେଖିଦେବେ। ସାଉଣ୍ଡ କାହିଁ କମେଇଲ? ମାନେ ଏବେ କହୁଛନ୍ତି ତ ମଝିରେ ମଝିରେ, ସେଥିପାଇଁ।
ତ ଏବେ ଦେଖୁଥିବେ, ଦିନ 12ଟା 26 ହେଇଛି ଆଉ ବାହାରର ୱେଦର ଏତେ ଖରାପ ହେଇଛି, ଏତେ ଖରାପ ହେଇଛି, ମାନେ ଲାଗୁଛି ଯେମିତି ସକାଳ 6ଟା ହେଇଛି। ମାନେ ଆଜି କ'ଣ ହେବ ପିକନିକ୍ରେ କିଛି ଜଣା ନାହିଁ ଆମକୁ, ବଟ୍ ଫିଲହାଲ ତ ଆମେ ରାସ୍ତାରେ ଅଛୁ, ଯାଇକି ପହଞ୍ଚୁ, ଦେଖି କ'ଣ ହେଉଛି। ତ ଏବେ ଆମେ ପାଖାପାଖି ହେଇଗଲୁଣି, ଆଉ ମାତ୍ର 5-6 କିଲୋମିଟର ଅଛି ପହଞ୍ଚିବାକୁ ବଡ଼ ଘାଗରାରେ। ଆଉ ବଡ଼ ଘାଗରାରେ ଆଜି ଆମର ମାନେ ଫିଷ୍ଟ ହେଉଛି। ସମସ୍ତେ ଯାଇକି ସେଠି ପହଞ୍ଚିଲେଣି, ଏବେ ଆମେ ଯାଉଛୁ।
କଣ ଯାଉଛି? ମଟନ ଏଠି ଧୁଆ ହେଇଗଲା, ବାସ୍। ସେପଟେ ଆମର କଡ଼େଇ ରେଡ଼ି ହେଇକି ରହିଲାଣି, ମଟନଟା ଆଗେ ରନ୍ଧା ହେବ। ଆଉ ଏପଟେ ଆମ ସିଲୁ ଦିଦି ଆମର ଚିକେନ ଗୋଳେଇବା ପାଇଁ ସାମଗ୍ରୀ ପ୍ରଦାନ କରୁଛନ୍ତି। ଏପଟେ ଭାଇନା ଆମର ଚିକେନ ଗୋଳଉଛନ୍ତି। ଏପଟେ ଇଏ ଗୋଟେ କିଏ ଗୋଟେ ଛୁଆ ମାଙ୍କଡ଼ଟା ଚିପକି ଯାଇଛି। कैमरा में देख के, इधर कैमरा में देख के हाय बोल दीजिए। हाँ, ଏଟା ଚିକେନ।
ହୁଁ,
ଦେଶୀ ଚିକେନ। ବାସ୍, ଦେଶୀ ଚିକେନ, ସେଇଥିପାଇଁ ମଟନ ଭଳିଆ ଦେଖାଯାଉଛି ଆଉ କଣ। ହଁ, ବଡ଼ ରୋଷେଇଆ ଏଇଠି ଆସିଛନ୍ତି ଆମର। ଆପଣ ଆଗରୁ କୋଉଠି ରୋଷେଇ କରୁଥିଲେ? ଏ ଗୋଳାରୁ ଜଣା ପଡୁଛି ଗୋଟେ ହାଇଦ୍ରାବାଦରେ ରୋଷେଇ ହେଇଛି ଆଗରୁ କୋଉଠି ଗୋଟେ। ସମସ୍ତେ ଦେଖିକି ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଇଆଡ଼େ ଉପରୁ ଟିକେ ନା, କଣ ଲାଜ କରୁଛ?
ଦହି ଟିକେ ଦିଅ।
ହାଇ କରିଦିଅ।
ଦହି ଟିକେ ଦିଅ।
ହାଇ କରିଦିଅ ଆପଣ ଟିକେ। ହାଇ କରିଦିଅ, ହାଇ।
ହାଏ ହାଏ।
ହଁ, ଦିଦି ଟିକେ ହାଇ କରିଦିଅ। ତ ବାପି ପାଖକୁ ଯିବା। ବାପି ସେଠି ପିଆଜ ଛଡ଼ଉଛି, ଏଠି ହାଇ କରିଦିଅ, ଗୋଟେ ହାଇ କରିଦିଅ। ଏଇଠି ମଟନ ପାଇଁ ଆମର କ'ଣ ପିଆଜ ଚାଲିଛି ନା? ଗୋଟେ ପାର୍ଟି ରେଡି ପୁରା, ଚିକେନ ଫିକେନ ଗୋଳା ହଉଛି।
ଆଗରୁ ଆସିଛି।
ମଟନରେ ଘିଅ ପଡ଼ିବ ନା?
ହଁ।
ପିସା।
ହଁ।
ଘିଅ ପଡ଼ିବ ନା?
ହଁ, ପଡ଼ିବ ପଡ଼ିବ। ହଁ,
ଦିଟା ଦେବି ନା?
ବାସ୍।
ଅଦା ନା ଅଦା ଅଦା ଅଳ୍ପ। ଦେଖିବା, ଟିକେ ହେଇଯାଉ।
ଦହିଟା, ଦହି ପକୋଡ଼ା।
ଖାଇବ? ଫୋନ୍ ଦେଖିବି।
ପକୋଡ଼ା ପକୋଡ଼ା। ଆମ ଲାଜକୁଳି ଦିଦି ନେଇଗଲା, ଲାଷ୍ଟ ପିସ୍ ଚୋରି କରିନେଲା।
ଦେଖ, ତୋ ପାଇଁ ଚିକେନ ଖାଲି ଆଳୁ ପଡ଼ିବ ବୋଲେ ଅଛି।
ବାସ୍, ବଢ଼ିଆ ଦେଖାଯାଉଛି ମାଛଟା। ଯେତିକି ଭଲ ଦେଖାଯାଉଛି ସେତିକି କଷ୍ଟ ଖାଇବା ପାଇଁ। କଣ୍ଟା କଣ୍ଟା ହେଇଗଲା।
ଏବେ ଆମର ମାଛ ପୁରା ମ୍ୟାରିନେଟ୍ ହେଇକି ରେଡ଼ି ଛଣା ହେବା ପାଇଁ। ଆଉ ପକୋଡ଼ାଟା ଖାଲି ଖିଆ ସରିଗଲା ପରେ ପୁଣି ମାଛଟା ପଡ଼ିବ ଆଉ।
ପକାଅ।
ହଁ, ନିଅ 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 ନିଅ, ପକୋଡ଼ା ନିଅ, ପକୋଡ଼ା।
ବାସ୍।
ଯା, ସବୁ ପକୋଡ଼ା ଖାଇଗଲେ। ଏପଟେ ଟିକେ ଚାହ, ଚଷମା ଗଳି ପଡ଼ିଲା।
ସିଲୁ ଦେ ନା ଯୁଆ।
ପକୋଡ଼ାଟା ଭଲ ଭଲ ପିସ୍ ଅଛି। ଲଙ୍କା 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 କଣ୍ଟାକୁ।
ବାଛିକି ରଖିଲ ବେ।
ଗଲା କୁଆଡ଼େ?
ଏବେ ଗଲା କଢ଼େଇକୁ ମାଛ। ମାଛଟା ଆକ୍ଚୁଆଲି ମ୍ୟାରିନେଟ୍ ଟାଇମ୍ରେ ବହୁତ ସୁନ୍ଦର ଦେଖାହେଉଥିଲା, ଭଜା ପରେ କେମିତି ଦେଖାହେବ କେଜାଣି।
ଦେଖ ଦେଖ, ଆସିଛୁ ପିକନିକ୍ କରିବା ପାଇଁ। ଏଠି ମା ପୁଅ ଆମେ କାମ କରିମୁ, କାକୁଡ଼ି ସାଲାଡ଼ କରିମୁ, ମାଛ ପକୋଡ଼ା ଛାଣିମୁ ଦମୁ। ଇଏ ଝିଅ ଆଉ ଇଏ ବୋଉ ବସିକି।
ମୁଁ ସେତେବେଳୁ ଖଟୁଛି ଆସିବାଠୁ, ସକାଳ 6ଟାରୁ ଉଠିକି ମୁଁ ଖଟୁଛି।
କରୁଛୁ ଏଠି ଯୋଗାଡ଼ କରି ଦମୁ। ଇଏ ବୋଉ ଆମ ଝିଅ ସବୁ ବସିକି ଖାଇବେ ଏଠି କାକୁଡ଼ି କରିକି।
ଦେଖ।
କେତେ କଷ୍ଟ କରୁଛନ୍ତି ମା ଲୋ, କେତେ କଷ୍ଟ ଓହ।
କେତେ ଟଙ୍କାରେ ଆଣିଲା? ବେଶୀ ବେଶୀରେ ନେଇ ଆସିବେ।
ହଁ, ଆଉ ଟିକେ 2ଟା ଖଣ୍ଡେ ଜରି, ଗୋଟେ ଜରିରେ କେତେ ଜଣ ହାତ ପୁରିବ? ହଁ।
ଖାଇବା ପାଇଁ ସୁବିଧା ହବ।
ନେଇଗଲା ସବୁ ତୋର। ଆ ଆ ଆ ସେ ବୋକା ବଦମାସ।
ସେ ମୁଢ଼ି ଖାଉନାହାନ୍ତି।
ଖାଲି ବୁଟ ଗୁଡ଼ା ବାଛି ଖାଇ ସିଏ ଯାଇକି ମୁଢି ଖାଇଲା।
ବୁଟ ଗୁଡ଼ା ଅଛି ଖାଇ ଦଉଛନ୍ତି। ଚାଲ ଚାଲ ଚାଲ। ଆମେ ଛୁଆ ବେଳେ ସବୁ ସାଇକେଲ ଧରିକି ବୁଲା ହଉଥିଲା ତୀର୍ଥସ୍ଥାନ। ଆରେ ତୁ ଚଲେଇବୁ, ମୁଁ ବସିଥିବି। ଇଏ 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 ଇଏ।
ତୁ ଚଲେଇବୁ ବସିଥିଲି ମାନେ ତୁ କେବେ ଚଲଉନା।
ହଁ, ସେଇଟା କହି, ତୁ ଚଲେଇବୁ, ମୁଁ ବସିଥିବି। ଇଏ ଟାଣି ଟାଣି ମତେ ନେଇକି ଯିବ।
ଇଏ ଖାଲି ଇଞ୍ଜିନିୟରିଂ କରିନଥିଲା, ଆକୁ ସ୍କୁଟି ଯାଇକି ମୁଁ ଷ୍ଟାଣ୍ଡ ନେଇକି ଆସିଲି, ଚଲଉନଥିଲା।
ହଁ, ନା, ଇଏ ତୁ ହିଁ ମତେ ଶିଖେଇଥିଲୁ।
ମାଙ୍କଡ଼ ମାଙ୍କଡ଼। ମାଙ୍କଡ଼ ସତରେ।
ଖରାପ କଥା କହିବିନି।
ଖରାପ କଥା ଶୁଣିବିନି।
ଖରାପ କଥା ଦେଖିବିନି। Very good. ଏବେ ଆମେ ଆସିଛୁ ସାନଘାଗରା, ମାନେ ଏବେ ଟାଇମ୍ ହେଇଗଲାଣି 3:30 ପାଖାପାଖି। କ'ଣ କରିବା ଆମେ? କ'ଣ କରିବା? କ'ଣ କରିବା ଯାଇକି?
ଟିକେଟ୍ କାଟି ପଇସା।
କ'ଣ କରିବା?
ଆମେ ବୋଟେ ବସିବା।
ଆଉ କ'ଣ କରିବା?
ଆଉ ଫଟୋ ଉଠେଇବା।
ହସିଦେଲେ, କେମିତି ହସୁଥିଲ? କେମିତି ହସୁଥିଲ? ଟିକେ ହସ। ତ ଏବେ ଆମେ ସମସ୍ତେ ଆସିଛୁ ସାନଘାଗରା, ଆଉ ଏଠି ବୁଲାବୁଲି ସାରିକିନା ଆମେ ପୁଣି ଯିବୁ ବଡ଼ଘାଗରା, ଯେଉଁଠିକି ଆମର ପିକନିକ୍ ହେଉଛି। କାମ ସାରିଲା ପରେ ସେଇଠିକି ଯିବୁ। ଆଉ ସାନଘାଗରାଟା ଯେତେ ମେଣ୍ଟେନ୍ ହେଇକି ଅଛି, ସେଇଭଳିଆ ବଡ଼ ଘାଗରା ମେଣ୍ଟେନ୍ ନାହିଁ। ଏଠି ବହୁତ ନିଟ୍ ଆଣ୍ଡ କ୍ଲିନ୍, ବଟ୍ ସେଇଠି ବହୁତ ଅପରିଷ୍କାର ହେଇଛି। ଆଉ ଏଠିକା ଭଳିଆ ସେଇଠି କଲେ ଆହୁରି ବେଟର୍ ହେଇପାରନ୍ତା ସେ ଜାଗାଟା। ତ କୋଳି ବହୁତ ସାରା ଖାଇ ଦେଇଥିଲୁ ଆମେ, ତ ସେଥିପାଇଁ ପିଜୁଳି ଏଇଠି ମିଳୁଥିଲା, ମୁଁ ପିଜୁଳି ନେଇକି ଆସିଲି ପାଗ।
ଭୋଜି ଲାଗିଲା।
ତ ଫାଇନାଲି ଦିନ 5ଟା ବେଳେ ଆମର ଖାଇବା ହେଲା, ଆଉ ପେଟରେ ଜାଗା ବି ନଥିଲା। ମାନେ ବହୁତ ପ୍ରକାର ଖାଇବା ହେଇଯାଇଥିଲା, ପକୋଡ଼ା, ମାଛ, ମୁଢ଼ି, କୋଳି, ଆଉ ଲାଷ୍ଟରେ ପିଜୁଳି ବି ଖିଆ ହେଲା। ତ ସେଥିପାଇଁ।
ଏ ବାବା, କ'ଣ ଇଏ? ମଟନ ସହିତ ଚିକେନ ମିକ୍ସ।
ଏବେ ବସିଛନ୍ତି।
ଭଲ ଟିକେ ସେପଟେ କିଏ?
ପପୁ।
Selfie king. ଏପଟେ ଏପଟେ।
ଥଣ୍ଡା ହେଇଗଲାଣି ନା?
ନା, ଅଛି।
ଆଉ ଜଣଙ୍କୁ ଦେଖନ୍ତୁ, କାଳିଆ ଷଣ୍ଢ ଗୋଡ଼େଇଛି। ସେ ଅଧା ଖାଇବାରୁ ଉଠିକି ତାକୁ ଗୋଡ଼ଉଛନ୍ତି। ଏଠି ନା ଷଣ୍ଢମାନେ ଚିକେନ୍ ବି ଖାଇ ଦଉଛନ୍ତି। ଆମେ ଚିକେନ୍ ଭାତ ପତ୍ର ପକେଇଲୁ, ସେ ଷଣ୍ଢମାନେ ଆସିକି ଖାଇଦେଲେ। ତ ଆମର କାମ ସରିଲା ବେଳକୁ ଦେଖିପାରୁଥିବେ ପୁରା ରାତି ହେଇଯାଇଛି। ସବୁ ଜିନିଷ ଉଠା ଉଠି କରିକି ଯାହା ବି ଥିଲା ସେ ସବୁ ନେଇକି ଆମେ ଘରକୁ ଯିବୁ। ଓଇ ଉଇ। ତ ରାତି ହେଇଯାଇଥିଲା। ଏବେ ଆମେ ଯିବୁ ଦିଦିଙ୍କ ଘରକୁ। ମାନେ ହାଇ କହିଦେଲ, ହାଇ। ହାତ ଲେଖି, ହାତ ଲେଖି ହାଇ।
ବସ ସେଇଠି, ବସ, ବସ ସେଇଠି, ବସ।
ଆଉ ଥରେ କୁହ ହାଇ।
ତୁଇ କହ, ଏକୁ ବି କୁହ। ଡୁଡୁ।
ହାଇ କର।
ହାଇ କରୁନୁ, ହାଇ କର, ହାଇ କର, ହାଇ କର। ଏବେ ହାଇ କରୁଛି, ଏବେ ହାଇ କରୁଛି। ଜୋରେ ହାଇ କର, ଦି ହାତରେ ହାଇ କର, ଦି ହାତ, ଆର ହାତରେ ବି କର। ଇଏ କଣ, ଇଏ ଚଙ୍ଗୁ ଭଳିଆ କାଇଁ ହଉଛି?
ତମ ନାଁ କଣ? ତମ ନାଁ କଣ? ଏଇ କଣ?
My name is Isika.
ନା କଣ? ତୋ ନା ଇସିକା? ହଁ, ଇସିକା, ଇସିକା। ତୋ ନା ତାହେଲେ ଇସିକା। ଝିଅ ଦେଖ, ଏଇଠି ଟଚ୍ କରିପାରିବୁ? ହଁ, ଏମିତି ତଳେ, ଏମିତି ନାହିଁ, ସେମିତି ନାହିଁ, ଏମିତି କରିପାରିବୁ? ସିଧା ନେଇକି କରିପାରିବୁ? କରୁ ଦେଖିବା। ଏଇଟା ପାଡ଼ି ଦବୁ, ପାଡ଼ି ପାଡ଼ି।
ପାଡ଼ି ଦେ ଶିବୁ ବାବୁ, ପାଡ଼ି ଦେ, ପାଡ଼ି ଦେ ଶିବୁ ବାବୁ, ଶୁଣନ୍ତୁ।
ନା, ଏମିତି କରିକି ନିଜ ମୁହଁ ନିଜ ପାଡ଼ି ଦବୁ। ଏ ସିଏ ବି ସେମିତି କଲାଣି।
ତ ଏବେ ହେଇଯାଇଛି ସକାଳ ଏଣ୍ଡ ଆମେ ଦିଦିଙ୍କ ଘରୁ ବାହାରିକି ଯାଉଛୁ ଘଟଗାଁ ତାରିଣୀ। ସେଇଠି ଦର୍ଶନ କରିକି ପୂଜା ଲଗେଇକି ଆମେ ବାହାରିବୁ ଘରକୁ। ତ ଏବେ ଦେଖିପାରୁଥିବେ, ତାରିଣୀ ପାଖରେ ଆମେ ପହଞ୍ଚି ଯାଇଛୁ। ଯେହେତୁ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ତ ଆମେ ଫୋନ୍ ସବୁ ରଖିକି ଯାଉଛୁ। ଆଉ ଭିତରୁ ବାହାରିଲା ପରେ ଆମେ ଘରକୁ ହିଁ ବାହାରିବୁ। ବେଶୀ କିଛି ଆକ୍ଚୁଆଲି ଏଇ ଟାଇମ୍ରୁ ମୁଁ ଭିଡ଼ିଓ ବନେଇ ପାରିନି, କାହିଁକିନା ୱେଦର୍ ବହୁତ ହି ଖରାପ ଥିଲା ଆଣ୍ଡ ଆମେ ଆସିକି ପହଞ୍ଚୁ ପହଞ୍ଚୁ ବି ଲେଟ୍ ହେଇଯାଇଥିଲା। ଘରକୁ ବି ଆମକୁ ବାହାରିବାର ଥିଲା। ତ ଯେତିକି ପାରିଛି ଭିଡ଼ିଓ ମୁଁ, ମାନେ ଭିଡ଼ିଓ ଯେତିକି କରିଥିଲି ସେତିକି ପକାଉଛି ବାସ୍। ତ ପୂଜା ସାରିକି ଆମେ ଆସିଗଲୁଣି ଆଉ ଏବେ ଘରକୁ ଯାଉଛୁ। ଆଉ ଲଞ୍ଚ ବି ଆମେ ଘରେ ପହଞ୍ଚିଲେ ହିଁ କରିବୁ। ତ ଫାଇନାଲି 2 ଦିନର ବୁଲାବୁଲି ପରେ ଆମେ ଆସି ଘରେ ପହଞ୍ଚି ଯାଇଛେ। ଆଉ ବହୁତ ସାରା ଭିଡ଼ିଓ ମୁଁ ନେବା ପାଇଁ ମାନେ ନେଇପାରିନାହିଁ। ଆଉ ପାଗ ଯେଉଁ ଭଳିଆ ଥିଲା, ବହୁତ ହି ଖରାପ ପାଗ ଥିଲା। ଆଉ ଆମେ ସେଇ ଯାହା ବି ହଉ ବର୍ଷା ହେଇନି, ଆଉ ବିନା ବର୍ଷାରେ ଆମେ ଯାହା ବୁଲାବୁଲି କରିଦେଲୁ, ପିକନିକ୍ କରିଦେଲୁ। ଆଉ ସକାଳେ ଆଉ ମାଆଙ୍କୁ ବି ଦର୍ଶନ କଲୁ। ମାନେ ଯେଉଁଦିନ ଆମେ ଗଲୁ ସେଇଦିନ କରିବୁ ବୋଲି ଭାବୁଥିଲୁ, ବଟ୍ ଟାଇମ୍ ହେଲାନି ଆଉ ବହୁତ ଲେଟ୍ରେ ଯାଇକି ଆମେ ପହଞ୍ଚିଲୁ କେଉଁଝରରେ। ତ ସେଥିପାଇଁ ଆମେ ଭାବିଲୁ ଯେ ଆଜି ଯାଇକି ଫିଷ୍ଟ ବଗେରା କରିଦେବୁ ଆଣ୍ଡ ରାତିରେ ତ ଆମେ ରହିଲୁ ସେଇଠି, ଆଉ ସକାଳେ ଉଠିକି ଆରାମସେ ଦର୍ଶନ କରିବୁ। ଆଉ ଭଲରେ ମାନେ ଦର୍ଶନ ବି ହେଇଗଲା, ବେଶୀ ଭିଡ଼ ଭାଡ଼ ବି କିଛି ନଥିଲା। ଆଉ ଶନିବାର ବି ଥିଲା। ଆଉ ଯେହେତୁ ମୋର ମାନସିକ ଥିଲା ମାଆଙ୍କ ପାଖରେ, ତ 108 ମୁଁ ନଡ଼ିଆ ବି ଦେଲି ସେଇଠି। ଆଉ ପୂଜାପୂଜି କରିକି ବାହାରି ଆସିଲୁ। ଆଉ ସେଇଠି ଭିଡ଼ିଓ ବନେଇବା ପାଇଁ ଟାଇମ୍ ହିଁ ହେଲାନି, କରିପାରିଲିନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ମାନେ ଆଜିର ବ୍ଲଗ୍କୁ। ପୁଣି ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ରହୁଛି, ଟାଟା।